ନମସ୍କାର, ମୁଁ ଆର୍ଯ୍ୟ ସଂଗ୍ରାମ। ଆଜି ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇକି ମୁଁ କିଛି କହିବା ପାଇଁ ଚାହିଁବି। ମୋର ପୂର୍ବରୁ ଯେଉଁ ଦୁଇଟା ଭିଡ଼ିଓରେ କହିଥିଲି, ତ ଆଜି କିଛି ନୂଆ କହିବି ଆଦିତ୍ୟ ଦାସ ମୃତ୍ୟୁକୁ ନେଇକି। ତ ଆଜିକି ପ୍ରାୟ 2 ମାସକୁ ପାଖେଇଲାନି, ତ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ ଆଦିତ୍ୟଙ୍କର ମୃତ୍ୟୁ କେମିତି ହେଇଛି। ପ୍ରଥମେ ଜିଆର୍ପି 20-25 ଦିନ ଧରି ତାଙ୍କର କ'ଣ କଲେ ମା ଗଙ୍ଗା ଜାଣନ୍ତି। 20-25 ଦିନ ତଦନ୍ତ କଲା ପରେ ଜିଆର୍ପିଙ୍କୁ କରୋନା ହେଇଗଲା। ତାପରେ ଆସିଗଲେ କ୍ରାଇମ୍ ବ୍ରାଞ୍ଚ। କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ମାସେ ପରେ ହେଲାଣି, ତଦନ୍ତ କଲେନି। ବର୍ତ୍ତମାନ କ'ଣ ତଦନ୍ତ କରୁଛନ୍ତି କେବଳ କ୍ରାଇମ୍ ବ୍ରାଞ୍ଚ ହିଁ ଜାଣନ୍ତି, କାହିଁକିନା ସେ କେଉଁ ପ୍ରେସ୍ ମିଟ୍ରେ କହୁନାହାନ୍ତି ତଦନ୍ତ କ'ଣ କରୁଛନ୍ତି। ଆଉ ଗୋଟେ କଥା କହିବି, ମୋ ଓଡ଼ିଶାର ବିକାଶ, ମୋ ଓଡ଼ିଶାର ବିକାଶ, ମୋ ଓଡ଼ିଶାର ରାଜନୀତି ଓ ମୋ ଓଡ଼ିଶାର ଚାଲିଚଳନକୁ ନେଇକି ଗୋଟେ କଥା କହିବି। ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା, ଯେତେବେଳେ ସବୁ ମହାପୁରୁଷମାନେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏମିତିକି ବହୁତ ମହାପୁରୁଷମାନେ ଦେଶକୁ ସ୍ୱାଧୀନ କରି ଆଜି ଆମ ପାଖେ, ଆଜି ଆମ ଗ୍ରହଣରେ ନାହାନ୍ତି। କେବଳ ଗୋଟିଏ ଲୋକ ହିଁ ବଞ୍ଚିଛନ୍ତି, ସେ ହେଉଛନ୍ତି ସୁଭାଶିଷ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାର। ମୁଁ କହିବି କେବଳ ଗୋଟିଏ ମହାପୁରୁଷ ଆଜି ବଞ୍ଚିଛି, ସେ ହେଉଛନ୍ତି ସୁଭାଶିଷ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାର। ଆଉ ଓଡ଼ିଶାର ସରକାର ଆଉ ଓଡ଼ିଶାର ରାଜନୀତି କ'ଣ କହିବି, ଏମାନେ ତ ହେଉଛନ୍ତି ଗୋଲାମ, ଓଡ଼ିଶାର ଗୋଲାମ ଏମାନେ। ଆଉ ଓଡ଼ିଶାର ଜନତାମାନେ ତାଠୁ ବଡ଼ ଗୋଲାମ। ଆଜି ଗୋଟେ ଆଦିତ୍ୟ ଦାସଙ୍କ ଜଣେ ସମାଜସେବୀ ମରିଛନ୍ତି, ଯେତେବେଳେ 2 ମାସ ପାଖେଇଲାଣି, ତ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରୁନି। କାହିଁକି ମିଳିପାରୁନି ସେଇଟା ଓଡ଼ିଶା ସରକାର କହିବେ କେବଳ। କାହିଁକିନା ଯଦି 2 ମାସ ପାଖେଇଲାଣି ଜଣଙ୍କୁ ନ୍ୟାୟ ମିଳିପାରୁନି, ଯଦି ଗଭର୍ଣ୍ଣମେଣ୍ଟର ହାତ ନଥାଇ, ଯଦି ଗଭର୍ଣ୍ଣମେଣ୍ଟର ଜଣଙ୍କର ହାତ ନଥାଇ 2 ମାସ ଗୋଟେ କେସ୍ କଦାପି ଯିବ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଗଭର୍ଣ୍ଣମେଣ୍ଟର ହାତ ନଥିଲେ ଗୋଟେ କେସ୍, ଜଣଙ୍କର ମୃତ୍ୟୁ ହେଇଛି, ଗୋଟେ କେସ୍ 2 ମାସ କଦାପି ଯିବନି। ଆଉ ବିଦ୍ୟାଶ୍ରୀଙ୍କୁ ମୁଁ କହିବି ଯେ ତାଙ୍କ ସ୍ୱାମୀଙ୍କର କୁ ରାମ ଭଳି ଦେଖୁଥିଲେ ଏବଂ ସେ ସୀତା ଥିଲେ, ରାମ ସୀତାଙ୍କ ଯୋଡ଼ି। ସେ ନିଜେ କୁହନ୍ତି ଆମ ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି ରାମ ସୀତାଙ୍କ ଯୋଡ଼ି। ଓ ଓକିଲାତ ବି ପାଠ ପଢ଼ିଛନ୍ତି, MBA ବି ପଢ଼ିଛନ୍ତି, ବହୁତ ଏଜୁକେଟେଡ଼। ଆପଣମାନେ ଲକ୍ଷ୍ୟ କର, କେଉଁ ମେଡ଼ିକାଲରେ ଯଦି କେଉଁ ପେସେଣ୍ଟ ମରିଯାଉଛି, ମୁଁ ଏଠି କାହାକୁ ଲକ୍ଷ୍ୟ କରି କହୁନି, କେଉଁ ମେଡ଼ିକାଲ ଯଦି କେଉଁ ପେସେଣ୍ଟ ମରିଯାଉଛି ତ ତା ଘର ଲୋକ ଡକ୍ଟର ଅବହେଳାର ଯୋଗୁଁ ମରିଗଲା ଏମିତି ଗୋଟେ କେସ୍ କରୁଛନ୍ତି। କିନ୍ତୁ ତାଙ୍କର ରାମଙ୍କ ଭଳି ସ୍ୱାମୀ ମରିଛନ୍ତି, ସେ ଆଜି ପର୍ଯ୍ୟନ୍ତ ଗୋଟେ ବି ଏଫଆଇଆର୍ ଦେଇନାହାନ୍ତି। ସବୁଠୁ ବଡ଼ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଲାଗୁଛି, ତାଙ୍କ ରାମଙ୍କ ଭଳି ସ୍ୱାମୀ ମରିଛନ୍ତି ତ ଗୋଟେ ବି ଏଫଆଇଆର୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ। ଆଉ ପ୍ରଥମେ ପ୍ରଥମେ ଗଣମାଧ୍ୟମ ଆଗରେ ଯେଉଁ ବାଇଟ୍ସ ଦେଲେ, ମାନେ କେଉଁ ଯାତ୍ରା ଜଗତର ବହୁ ମାନେ ଏକ୍ସପିରିଏନ୍ସ ଆକ୍ଟର ବି ହାରିଯିବ ଯେଉଁ ବାଇଟ୍ ଦେଲେ, କିନ୍ତୁ କେଉଁ ବାଇଟ୍ ସହିତ କେଉଁ ବାଇଟ୍ ସହିତ ମିଶିଲା ନାହିଁ। ଆଉ ଏବେ ବିଦ୍ୟାଶ୍ରୀ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କ'ଣ ପାଇଁ ନା, ଯେଉଁଭଳି ସୋସିଆଲ ମିଡ଼ିଆରେ ସବୁ ଚାଲିଛି, ଆଦିତ୍ୟ ଦାସ ହୁଅନ୍ତୁ, ଗଗନ ସ୍ୱାଇଁ ହୁଅନ୍ତୁ, ଏମିତି ବହୁତ ସମାଜସେବୀମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଜ୍ୱର ହୋଇଯିବନି, ବିଦ୍ୟାଶ୍ରୀଙ୍କୁ ଜ୍ୱର ହୋଇଯିବନି। ଗଣମାଧ୍ୟମ ସାମ୍ନାକୁ ଆସିଲେ ସେ କ'ଣ କହିବେ, ଗଣମାଧ୍ୟମ କ'ଣ ପଚାରେ? ଗଣମାଧ୍ୟମ ବିକ୍ରି ହେଇଛନ୍ତି ଏଠି ଆଜି ସମସ୍ତେ ଓଡ଼ିଶାରେ ବିକ୍ରି। ଗଣମାଧ୍ୟମ ହୁଅନ୍ତୁ କି ଓଡ଼ିଶାର ଜନତା ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, ଏ ଟୁ ଜେଡ଼୍ ଓଡ଼ିଶାରେ ସମସ୍ତେ ବିକ୍ରି ଏ ଗୋଲାମ ସରକାର ପାଖେ। ଓଡ଼ିଶାରେ ସମସ୍ତେ ବିକ୍ରି ହେଇଛନ୍ତି ଗୋଲାମ ସରକାର ପାଖେ। ଯେତେବେଳେ ଅଗଷ୍ଟ 15 ଦେଶ ସ୍ୱାଧୀନ ହେଲା, ଏ ବର୍ଷ ଗୋଟେ ନୂଆ ଦେଖିବାକୁ ମିଳିଲା। ଅଗଷ୍ଟ 15ରେ ପତାକା ଉତ୍ତୋଳନ ବେଳେ ଗୋଟେ ନୂଆ ଦେଖିବାକୁ ମିଳିଲା। ତ ପତାକା ଉତ୍ତୋଳନ ବେଳେ ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଜାତୀୟ ସଙ୍ଗୀତ ସେଠି ନାହିଁ, ମହାତ୍ମା ଗାନ୍ଧୀ ଜିନ୍ଦାବାଦ ନାହିଁ, ବିଜୁ ପଟ୍ଟନାୟକ ଜିନ୍ଦାବାଦ। ସେ ଜଣେ ମହାପୁରୁଷ ବି ଥିଲେ, କୁହନ୍ତୁ କିଛି ଖରାପ ନାହିଁ, କିନ୍ତୁ ଜାତୀୟ ସଙ୍ଗୀତ ଗାନ କରନ୍ତୁ, ସେଟା ନାହିଁ। ପତାକା ଉତ୍ତୋଳନ ବେଳେ ବିଜୁ ପଟ୍ଟନାୟକ ଜିନ୍ଦାବାଦ। ଓ ଏ ହେଉଛି ଓଡ଼ିଶାର ରାଜନୀତି। ଯେଉଁମାନେ ବିଜୁ ପଟ୍ଟନାୟକ ଜିନ୍ଦାବାଦ କହୁଥିଲେ, ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଦିନ ସେତିକି ବି କହୁନଥିଲେ ବିଜୁ ପଟ୍ଟନାୟକ ଅମର ରହେ, ସେତିକି ବି କହୁନଥିଲେ। କିନ୍ତୁ ଅଗଷ୍ଟ 15ରେ ବିଜୁ ପଟ୍ଟନାୟକ ଜିନ୍ଦାବାଦ ପତାକା ଉତ୍ତୋଳନ ବେଳେ କୁହନ୍ତୁ, ମନା ନାହିଁ, ଜନଗଣ ମନ କହିକି କୁହନ୍ତୁ ବିଜୁ ପଟ୍ଟନାୟକ ଜିନ୍ଦାବାଦ।
ଆମେରିକାରେ ବି, ପାକିସ୍ତାନରେ ବି ଏମିତି କହୁନଥିବେ ଇମରାନ ଖାନ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ବି ଜଣେ ମହାପୁରୁଷ ଥିଲେ, ଆପଣମାନେ କୁହନ୍ତୁ ଚଳିବ କି? ଏଥିରେ କିଛି ଅସ୍ପଷ୍ଟ ନାହିଁ। ବିଜୁ ପଟ୍ଟନାୟକ ଜଣେ ମହାପୁରୁଷ ଥିଲେ, କିନ୍ତୁ ଜନଗଣ ମନ ଅଧି ଗାଇକି ଆପଣ କୁହନ୍ତୁ ବିଜୁ ପଟ୍ଟନାୟକ ଜିନ୍ଦାବାଦ। ସେତା ନ କହିକି ପତାକା ଉତ୍ତୋଳନ କରିକି ସାଙ୍ଗେ ସାଙ୍ଗେ ବିଜୁ ପଟ୍ଟନାୟକ ଜିନ୍ଦାବାଦ। ଇଏ ହେଉଛି ଓଡ଼ିଶା ରାଜନୀତି। ଆଜି ସମସ୍ତେ ବିକ୍ରି ହେଇଛନ୍ତି। ଓଡ଼ିଶା କେବଳ ଟଙ୍କିକିଆ ଚାଉଳରେ ବିକ୍ରି। ଓଡ଼ିଶା ସରକାର ପୁରା ଜନତାକୁ ଟଙ୍କିକିଆ ଚାଉଳରେ ବିକ୍ରି ହେଇଛନ୍ତି। କିନ୍ତୁ ଓଡ଼ିଶାରେ ଏମିତି ବି ଗୋଟେ ଗୋଟେ ଗାଁ ଅଛି, ଓଡ଼ିଶାରେ ଏମିତି ବି ଗୋଟେ ଗୋଟେ ଗାଁ ଅଛି, ଖଣ୍ଡେ ଡିଆସିଲି କାଠି ପାଇଁ ବି ଲୋକ ତିନି ତିନିଟା ଚାରି ଚାରିଟା ନଦୀ ପାର ହେଇକି ଯାଉଛନ୍ତି। ସେ ଗାଁରେ କ'ଣ MLA ନାହାନ୍ତି? ସେ ଗାଁରେ ମନ୍ତ୍ରୀ ନାହାନ୍ତି? ସମସ୍ତଙ୍କର ମୁହଁ ବନ୍ଦ କରାହେଉଛି ଆଜି ଏଠି। ଇଏ ହେଉଛି ଓଡ଼ିଶା ରାଜନୀତି, ଇଏ ହେଉଛି ଓଡ଼ିଶା ସରକାର। ଯେତେବେଳେ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇକି ପ୍ରତାପ ଷଡ଼ଙ୍ଗୀ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ କି, ତ ଆଜି ବର୍ତ୍ତମାନ ଚୁପ୍, ତାଙ୍କ ମୁହଁ ବନ୍ଦ କରିଛି କିଏ? ଇଏ ହେଉଛି ଓଡ଼ିଶାର ସରକାର, ଇଏ ହେଉଛି ଓଡ଼ିଶା ରାଜନୀତି। ଯେତେବେଳେ GRP ଚିଠି ଲେଖିଲେ, ମୁଁ ଆଦିତ୍ୟ ଦାସଙ୍କ କେସ୍କୁ ନେଇ କହିବି, ଯେତେବେଳେ GRP ଚିଠି ଲେଖିଲେ ଫେସବୁକ୍କୁ, ତ ଆଦିତ୍ୟ ଦାସଙ୍କ ପୋଷ୍ଟକୁ ନେଇକି ଆଜି ପର୍ଯ୍ୟନ୍ତ ତାଙ୍କର କିଛି ପ୍ରମାଣ ମିଳିଲା ନାହିଁ। ସେ ଚିଠି ଫେସବୁକ୍କୁ ଯାଇଛି କି ଫେସବୁକ୍ରୁ ଆନ୍ସର୍ କ'ଣ ଆସିଲା, ଆଜି ପର୍ଯ୍ୟନ୍ତ ଦେଖାଗଲା ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, କ୍ରାଇମ୍ ଯେଉଁ ମାସେ ପରେ ହେଲାନି ତଦନ୍ତ କରୁଛନ୍ତି, କ'ଣ ତଦନ୍ତ କରୁଛନ୍ତି କ'ଣ ନାହିଁ, ବର୍ତ୍ତମାନ ଗଣମାଧ୍ୟମ ଆଗରେ ପ୍ରେସ୍ ମିଟ୍ କରୁନାହାନ୍ତି। ଗଣମାଧ୍ୟମ ପୁରା ବିକ୍ରି ହେଇଛନ୍ତି ଏଠି, ଗଣମାଧ୍ୟମ ବିକ୍ରି ହେଇଛନ୍ତି। ଆପଣ ଦେଖିବେ, କେଉଁଠି ଯଦି ଇଲେକ୍ଟ୍ରିକ୍ ତାରରେ ଗଛଟେ ପଡ଼ିଯିବ, ନ୍ୟୁଜ୍ରେ ବାହାରିଯିବ। କେଉଁ ନ୍ୟୁଜ୍ ଚ୍ୟାନେଲ୍ ନାଁ ମୁଁ ଏଠି ନେବିନି, ସବୁ ନ୍ୟୁଜ୍ ଚ୍ୟାନେଲ୍ ବିକ୍ରି ହେଇଛନ୍ତି। କେଉଁ ଯଦି ଗଛରେ ତାରଟେ ଲାଗିଯିବ, ପଡ଼ିଯିବ, ନ୍ୟୁଜ୍ ଚ୍ୟାନେଲ୍ ବାହାରିଯିବ। କେଉଁ ନେତା ମନ୍ତ୍ରୀ ଯଦି ପାଡ଼ିଦେବେ, ନ୍ୟୁଜ୍ରେ ବାହାରିବ। କେଉଁ ହୀରାକୁଦରେ ମାଛଟେ ଯଦି ଭାସିବ, ତାର କାତିଠୁ ଆରମ୍ଭ କରି, କଣ୍ଟାଠୁ ଆରମ୍ଭ କରି, ଆଖିଠୁ ପାଟିଠୁ ଆରମ୍ଭ କରି ମାସେ ଦେଖେଇବେ ନ୍ୟୁଜ୍ ଚ୍ୟାନେଲରେ। କିନ୍ତୁ ଆଦିତ୍ୟ ଦାସଙ୍କ ପାଇଁ ନାହିଁ, କାହିଁକିନା ସେ ବିକ୍ରି ହେଇଛନ୍ତି। ଗଣମାଧ୍ୟମ ଆସି ବିକ୍ରି ହେଇଛନ୍ତି, ସବୁ ଜନତା ଏଠି ବିକ୍ରି ହେଇଛନ୍ତି। ଓଡ଼ିଶାର ଜନତା ଯେତେବେଳେ କରୋନା ହେଲା, ସୁରାଟରୁ ଶ୍ରମିକମାନେ ଫେରିଲେ, ସେଇ ଜନତା ନିଜେ କହିଥିଲେ ଓଡ଼ିଶାରେ କ'ଣ ନାହିଁ, ତୁମେ ବାହାରକୁ ଯିବା ପାଇଁ କିଏ କହୁଥିଲା କି? ନିଜେ ନବୀନ ପଟ୍ଟନାୟକ ନିଜେ କହିଥିଲେ କି ଓଡ଼ିଶା ଫେରାନ୍ତୁ, ତାଙ୍କୁ ମୁଁ କିଛି କାମ ଦେବି। ଯେହେତୁ 2-3 ମାସ ପଡ଼ିକି ରହିଲେ, କାମ ମିଳିଲାନି, ପୁଣି ସୁରାଟ ଫେରିଲେ। କୁଆଡ଼େ ଗଲେ ସେ ଜନତା? କୁଆଡ଼େ ଗଲେ ସେ ଜନତା? ଯେତେବେଳେ ସୁରାଟରୁ ଫେରିକି ଓଡ଼ିଶା ଗଲେ, ନବୀନ ପଟ୍ଟନାୟକ ନିଜେ କହିଲେ କି କିଛି କାମ ଦେବି, ମୁଁ କାମର ବ୍ୟବସ୍ଥା କରିବି। ବସ୍ ଯୋଗୁଁ ତାଙ୍କୁ ନିଆଗଲା। ତ ସେଇ ଜନତା କହିଲେ କି ଓଡ଼ିଶାରେ କାମ ନାହିଁ, ତୁମେ ବାହାରକୁ ଯିବା ପାଇଁ କିଏ କହୁଥିଲା କି? ଆଜି ସେଇ ନବୀନ ପଟ୍ଟନାୟକ କାମ ନ ଦେବାରୁ 2 ମାସରେ ପୁଣି ସୁରାଟ ପୁଣି ସେ ଫେରିଲେ। କୁଆଡ଼େ ଗଲେ ସେଇ ଜନତା? କୁଆଡ଼େ ଗଲେ ସେ ନବୀନ ପଟ୍ଟନାୟକ? ଆଉ ପାଟି ଫିଟିଲାନି ତ। ମୋର ଗୋଟେ ସାଙ୍ଗର ବନ୍ଧୁ, ମୋର ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡର ଗୋଟେ ବନ୍ଧୁ ଜଣକ କହିଲେ, ତୁମେ ବାହାରେ ଅୟସ କରୁଛ। ହଁ, ଆମେ ଅୟସ କରୁଛୁ, ଆମେ ଅୟସ କରୁଛୁ ବାହାରେ ଆସିକି। ଆସ, 8 ଘଣ୍ଟା ଖଟିବ ଝାଳ ନାଳରେ, ତା ବାଦ ବି ଓଭର ଟାଇମ୍ କରିବ, ଅୟସ କ'ଣ ତୁମେ ଜାଣିବ। 8 ଘଣ୍ଟା କମ୍ପାନୀରେ ଝାଳ ନାଳରେ ଖଟିବ, ଅୟସ କ'ଣ ତୁମେ ଜାଣିବ। ଏଠି କାହାକୁ ନ୍ୟାୟ ମିଳୁନି। ମାଆମାନଙ୍କୁ ଅତ୍ୟାଚାର, ଝିଅମାନଙ୍କୁ ରେପ୍, ଭଉଣୀମାନଙ୍କୁ ରେପ୍, ଭାଇମାନଙ୍କୁ ମର୍ଡ଼ର କରିଯାଉଛି, କାହାକୁ ଏଠି ନ୍ୟାୟ ମିଳୁନି। ମିଳିବ, ମୁଁ ତ ମୁଁ ଛାତିରେ ହାତ ବଢ଼ାଇ କହିବି, ଆଦିତ୍ୟ ଦାସଙ୍କ କେସ୍କୁ କେହି ବି ଓଡ଼ିଶାରେ କେହି ବି ଅଣ୍ଡିରା ଛୁଆ ନାହିଁ କିଏ ଏମିତି ଚାବି ଦେଇପାରିବ, ତାକୁ କେସ୍କୁ କ୍ଲୋଜ୍ କରିପାରିବ। ଆଜି ବି ମୁଁ କହିବି, ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହେଲା କି ସୁଶାନ୍ତ ସିଂ ରାଜପୁତର CBI ତଦନ୍ତ ହେବ, ବହୁତ ଖୁସି ଲାଗିଲା। ଏମିତି ବି ଆଦିତ୍ୟ ଦାସ କେସ୍ରେ ବି ହେବ, ସୁପ୍ରିମକୋର୍ଟରେ ବି ଶୁଣାଣି ହେବ, ତାଙ୍କୁ ବି ନ୍ୟାୟ ମିଳିବ। ଆଉ ବହୁତ ଡେରି ନାହିଁ, ବହୁତ ଜଲ୍ଦି ବି ହେବ। ଓଡ଼ିଶାରେ କେଉଁ ଡିଜି, କେଉଁ ପୋଲିସ, କେଉଁ ସରକାର ନାହିଁ, ଏମିତି କେଉଁ ଅଣ୍ଡିରା ଛୁଆ ନାହିଁ ଆଦିତ୍ୟ ଦାସଙ୍କ କେସ୍କୁ କ୍ଲୋଜ୍ କରିପାରିବ। ମୁଁ ଏତିକି ଛାତିରେ ହାତ ବାଡ଼େଇ କହିବି। ଆଉ ରହିଲା ଆଉ ଗୋଟେ କଥା କହିବି, ଓଡ଼ିଶାର ଜନତାମାନଙ୍କୁ ମୁହଁ ଖୋଲନ୍ତୁ। ସରକାରଙ୍କ ପାଖେ, ଗୋଲାମ ସରକାର ପାଖେ ବନ୍ଧା ପଡ଼ନ୍ତୁ ନାହିଁ। ଯେଉଁ ସରକାର ଭୋଟ ଦେଉଛନ୍ତି ତାଙ୍କ ପାଖକୁ କିଛି ମୁହଁ ଖୋଲିବା ପାଇଁ ଡରନ୍ତୁ ନାହିଁ। ଏଠି ଗୋଲାମ ସରକାର, ଗୋଲାମ ରାଜନୀତି ଚାଲିବ ନାହିଁ ଓଡ଼ିଶାରେ। ଓଡ଼ିଶାକୁ ଚେଞ୍ଜ କରନ୍ତୁ, ଓଡ଼ିଶାକୁ ପରିବର୍ତ୍ତନ କରନ୍ତୁ, ଦେଖିବେ ଏଠି ଲାଞ୍ଚୁଆ ପୋଲିସ, ଲାଞ୍ଚୁଆ ନେତାମାନଙ୍କର ଗୋଲାମ ହୁଅନ୍ତୁ ନାହିଁ।
ଯେଉଁ ଲାଞ୍ଚୁଆ ପୋଲିସ, ଲାଞ୍ଚୁଆ ନେତାମାନଙ୍କର ଗୋଲାମ ହେଉଛନ୍ତି, ସେ ଲାଞ୍ଚୁଆ ନେତା, ଲାଞ୍ଚୁଆ ପୋଲିସ ମାନେ କାହାର ପାଦ ଚାଟୁଛନ୍ତି ଯାଇକି ସରକାରର। ଏଠି ଯଦି କେଉଁ ଭଲ ପୋଲିସ ଯଦି ଭଲ କାମ କରିବ, ତାକୁ ରାତାରାତି ବଦଳି କରାଯାଯିବ। କେଉଁ ପୋଲିସ ଡିଜି ଯଦି ଆସିବେ, ଯଦି ଭଲ କାମ ଗୋଟେ କଲେ, ସରକାର ବିରୁଦ୍ଧରେ ଭଲ କାମ କଲେ, ତ ତାକୁ ରାତାରାତି ବଦଳି କରାଯିବ। ସମସ୍ତେ ଏଠି ସମସ୍ତେ ବନ୍ଧା ପଡ଼ିଯାଇଛନ୍ତି ଓଡ଼ିଶା ସରକାର ପାଖେ। ଟଙ୍କିକିଆ ଚାଉଳରେ ସମସ୍ତେ ବନ୍ଧା ପଡ଼ିଯାଇଛନ୍ତି। ଟଙ୍କିକା ଚାଉଳ, ମହିଳା ସଶକ୍ତିକରଣ ଓଡ଼ିଶା କହୁଛନ୍ତି। ମହିଳା ସଶକ୍ତିକରଣ କହିକି ମାଆମାନଙ୍କର ଇଜ୍ଜତ, ଭଉଣୀମାନଙ୍କର ଇଜ୍ଜତ, ଭାଇମାନଙ୍କର ମର୍ଡ଼ର, ହତ୍ୟା ଏଠି କରାଯାଉଛି। କେବଳ ଆଦିତ୍ୟ ଦାସଙ୍କର ମୃତ୍ୟୁ ଯଦି ନ୍ୟାୟ ନ ମିଳେ, ଗୋଟେ ଇତିହାସ ପାଲଟିଯିବ, ଯିଏକି ଜଣେ ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇକି ତାର ଦେହ ହାତ କିଛି କ୍ଷତ ବିକ୍ଷତ ହେଇନି, କେବଳ ମୁଣ୍ଡଟା ଏମିତି ହେଇଛି କି ଯେମିତି ପଥର ଛେଚି ତାକୁ ମାରି ଦିଆଯାଇଛି, ତା ମୁଣ୍ଡକୁ ପଥର ଛେଚି ମାରି ଦିଆଯାଇଛି। ଜଣେ ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେବ ତ ତା ଦେହ ହାତ ଗୋଟେ ବି ପଏଣ୍ଟ କ୍ଷତ ବିକ୍ଷତ ହେଇନି, କେବଳ ତା ମୁଣ୍ଡଟା ଛେଚରା ହେଇଯାଇଛି, ତାକୁ ଯେମିତି ପଥର ଛେଚି ମାରି ଦିଆଯାଇଛି। ଆଉ ସବୁଠୁ ତ ମୁଁ ଧନ୍ୟବାଦ ଦେବି ଯେ ପୁରୁଷୋତ୍ତମପୁର ଏକ୍ସପ୍ରେସର ଲୋକ ପାଇଲଟକୁ, ଯିଏକି ଜଣେ କହିଥିଲେ ନାଇଁ, ମୋ ଟ୍ରେନ୍ ଆଗରେ ସେଦିନ କିଏ ବି ଆକ୍ସିଡେଣ୍ଟ ହେଇନାହାନ୍ତି। ତାଙ୍କ ପାଇଁ ହିଁ ଆଜି ଏତେ ବାଟ କେସ୍ ଯାଇଛି। ଯଦି ସମସ୍ତଙ୍କ ଭଳି ସରକାରଙ୍କ ଗୋଲାମ ଭଳି, ସମସ୍ତଙ୍କର ପାଦଚଟା କୁକୁରଙ୍କ ଭଳି ସେ ବି କହିଦେଇଥାନ୍ତେ ନାଇଁ ମିଛରେ କି ମୋ ଟ୍ରେନ୍ ଆଗରେ ଆକ୍ସିଡେଣ୍ଟ ହେଇଛି, ତ କେବେଠୁ କେସ୍ଟା କ୍ଲୋଜ୍ ହେଇସାରନ୍ତାନି। ସବୁଠୁ ମୁଁ ଧନ୍ୟବାଦ ଦେବି ପୁରୁଷୋତ୍ତମ ଏକ୍ସପ୍ରେସର ଲୋକ ପାଇଲଟକୁ, ଯିଏକି ଜଣେ ହିଁ କହିଥିଲେ ନା, ମୋ ଟ୍ରେନ୍ରେ ସେଦିନ କେହି ବି ଆକ୍ସିଡେଣ୍ଟ ହେଇନାହାନ୍ତି, କାହିଁକିନା ସେ ସଚୋଟ। ଆଉ ମୁଁ କହିବି, କେବେ ବି ଯଦି ଜୀବନରେ ସୁଭାଶିଷ ଭାଇଙ୍କୁ କେବେ ମିଶେ, ତାଙ୍କର ପାଦ ଧୂଳି ଟିକେ ନେବି, କାହିଁକିନା ଜଣେ ହିଁ ସେ ସଚୋଟ ଆଉ ସତ୍ସାହସ ମଧ୍ୟ। ଯେବେ ବି ଜୀବନରେ କେବେ ସୁଭାଶିଷ ଭାଇଙ୍କ ସହିତ ମୁଁ ମିଶିବି, ଗଗନ ଭାଇଙ୍କ ସହିତ ମିଶିବି, ତ ପାଦ ଧୂଳି ତାଙ୍କର ଟିକେ ନେବି। ମୁଁ କହୁଛି, ମୁଁ ଆଜି ଗର୍ବ କରିକି କହୁନି। ଆଉ ସମସ୍ତେ, ଆମେ ସମସ୍ତେ ଲାଗିକି ଆଦିତ୍ୟ ଦାସକୁ ନ୍ୟାୟ ଦେବୁ। ମୁଁ କହୁଛି, ମୁଁ ନ୍ୟାୟ ଦେଇଦେବି। ମୁଁ କିଏ? ସମସ୍ତେ ମିଶିକି ଆଦିତ୍ୟ ଦାସକୁ ନ୍ୟାୟ ଦେବୁ। ଏମିତି ଓଡ଼ିଶାରେ ଯେଉଁମାନେ ରାଜନୀତି ଦଳ କୂଟ ରାଜନୀତି ମାନେ କୂଟନୀତି, ଆଉ ଯେଉଁମାନେ କହୁଛନ୍ତି କି ଆଦିତ୍ୟ ଦାସ କେସ୍କୁ ଦାବି ଦେବେ ବୋଲି, କଦାପି ନାହିଁ। ସୁପ୍ରିମକୋର୍ଟ ହେଲେ ବି ଆମେ ଧରିକି ଯିବୁ, ଆଦିତ୍ୟ ଦାସକୁ ନ୍ୟାୟ ଦେବୁ। ଆଉ ଯିଏ ଏଥିରେ ଦୋଷୀ, ସେ ବି ଦଣ୍ଡ ପାଇବ ସିଓର, ଯଥାଶୀଘ୍ର ଦଣ୍ଡ ପାଇବ। ବ୍ୟସ୍ତ ହୁଅନ୍ତୁନି, ଯଥାଶୀଘ୍ର ଦଣ୍ଡ ପାଇବ। ଆଉ ଓଡ଼ିଶାର ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରିବି, ବାହାରନ୍ତୁ। କାଲି ବି ଆପଣଙ୍କର ମାଆମାନଙ୍କର, ଭଉଣୀମାନଙ୍କର, ଭାଇମାନଙ୍କ ପ୍ରତି ଏମିତି ହେଇପାରେ, ତ ସେତେବେଳେ ନବୀନ ପଟ୍ଟନାୟକ କହିବେ, ଆପଣମାନେ ଖୁସି ତ? ଆପଣ ସେତେବେଳେ ହଁ କରିଦେବେ। ମୁହଁ ଖୋଲନ୍ତୁ। ଗୋଲାମ ସରକାର, କେତେ ଜଣ ପାଦଚଟା କୁକୁରମାନଙ୍କର ଗୋଲାମ ହୁଅନ୍ତୁ ନାହିଁ। ମୁହଁ ଖୋଲନ୍ତୁ, ସତ କହିକି ମରନ୍ତୁ, ସତ କହିକି ସାମ୍ନା କରନ୍ତୁ, ଦେଖିବେ ତାର ମଜା ଅଲଗା। ଏ ଗୋଲାମ ସରକାର, ପାଦଚଟା କୁକୁରମାନଙ୍କର, ନେତାମାନଙ୍କର ଗୋଲାମ ହୁଅନ୍ତୁ ନାହିଁ। ସତ କୁହନ୍ତୁ ସବୁବେଳେ। କିଛି ଦିନ ପୂର୍ବେ ଓଡ଼ିଶାରେ ଗୋଟେ ନ୍ୟୁଜ୍ ବାହାରିଲା ତ ସମୁଦ୍ର ଖାଇ ଖାଇ ଯାଉଛି। କେଉଁ ଗାଁ ଗୋଟେ ମୁଁ କହିପାରିବିନି, ବୋଧେ ମନେ ନାହିଁ। ସମୁଦ୍ର କିଛି ବର୍ଷ ପରେ ସେ ଭୁଲିଯିବେ ଯେ ସେ ଗାଁ, ସେଇଠାରେ ଗୋଟେ ଗାଁ ଥିଲା ବୋଲି। ମୋତେ ଲାଗୁଛି ସମୁଦ୍ର ଖାଇବନି, ଏ ଶଳା ରାଜନୀତି ଓ କୁକୁର ଭଳିଆ କେତେଟା ପୋଲିସ ନେତାମାନେ ହିଁ ଖାଇଯିବେ ଓଡ଼ିଶାକୁ। ଓଡ଼ିଶାକୁ ବିକଶିତ କରନ୍ତୁ। ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, କାଲି ବି ଆପଣମାନଙ୍କର ମା ପ୍ରତି, ଭଉଣୀ ପ୍ରତି, ଭାଇମାନଙ୍କ ପ୍ରତି ଏମିତି ହେଇପାରେ, ତ ଆପଣ ସେତେବେଳେ କ'ଣ କରିବେ? ଆସନ୍ତୁ, ବାହାରନ୍ତୁ ଏବଂ ମୁହଁ ଖୋଲନ୍ତୁ। ଜଣଙ୍କୁ ଏଠି ଜଣେ ମା କାନ୍ଦୁଛି ଏଠି, କାଲି ବି ହେଇପାରେ ଆପଣଙ୍କ ମା କାନ୍ଦିପାରେ, ଆପଣଙ୍କ ଭଉଣୀ କାନ୍ଦିପାରେ, ଆପଣଙ୍କ ଭାଇ କାନ୍ଦିପାରେ। ସେତେବେଳେ କ'ଣ କରିବେ? ଆପଣ ନଥିବେ, ଆପଣ ଦେଖୁନଥିବେ। ଆଜି ବି ଜଣଙ୍କର ମା କାନ୍ଦୁଛି, ତ ମୁହଁ ଖୋଲନ୍ତୁ ସମସ୍ତେ ମିଶି, ତ ଆଦିତ୍ୟ ଦାସଙ୍କୁ ନ୍ୟାୟ ଦିଅନ୍ତୁ। ମୋର ଏତିକି କହିବାର ଥିଲା। ପୁଣି ଆସିବି ଭିଡ଼ିଓରେ ଆଉ ପୁଣି ବି କହିବି ମୁଁ। ନମସ୍କାର, ରହୁଛି।